ସି.ଆର.ପି. ସି. ଏମ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଜନସାଧାରଣଙ୍କୁ ସେବା ଯୋଗାଇ ଦେବା ଏବଂ ବିଭିନ୍ନ ସମୟରେ ସେବାକୁ ଉତ୍ସର୍ଗୀକୃତ କରିବା କ୍ଷେତ୍ରକୁ ସି. ଆର. ପି. ସି. ଏମ ଆସୋସିଏସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଟକ ସମେତ ରାଜ୍ୟରେ 50,000 ଉର୍ଦ୍ଧ୍ୱ ମିଶନ ଶକ୍ତି ମାଧ୍ୟମରେ ସି. ଆର. ପି. ସି. ଏମ ସେବକମାନେ ନିଷ୍ଠାପର ଭାବରେ ବିଭିନ୍ନ ପ୍ରକାରର ସେବା ଯୋଗାଇ ଦେଇ ଆସୁଛନ୍ତି। ମାତ୍ର ଏମାନଙ୍କୁ ସରକାରଙ୍କ ପକ୍ଷରୁ ଅଣଦେଖା ଏବଂ ଅବହେଳା କରାଯାଉଛି। ଏବେ ନିକଟରେ ନିଖିଳ ଓଡ଼ିଶା ସି. ଆର. ପି. ସି. ଏମ ସଂଘ ପକ୍ଷରୁ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ମନ୍ତ୍ରୀଙ୍କୁ ଭେଟିଥିଲେ। ଏଥିସହିତ ସି. ଆର. ପି. ସି. ଏମ ସେବକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ମନ୍ତ୍ରୀ ଶ୍ରୀମତୀ ପରିଡ଼ାଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ଶ୍ରୀମତୀ ପରିଡ଼ା ସଂଘର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା କରି ଖୁବ୍ଶୀଘ୍ର ସି. ଆର. ପି. ସି. ଏମ ମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସି. ଆର. ପି. ସି. ଏମଙ୍କୁ ବକେୟା ପ୍ରାପ୍ୟ ପ୍ରଦାନ, ସେମାନଙ୍କୁ ସରକାରୀ ମାନ୍ୟତା, ସେମାନଙ୍କର ପ୍ରାପ୍ୟକୁ ବ୍ୟାଙ୍କ ମାଧ୍ୟମରେ ପ୍ରଦାନ ଏବଂ ସେମାନଙ୍କର ସେବା ପାଇଁ ଗୋଟିଏ ଗୋଟିଏ ମୋବାଇଲ ଯୋଗାଇ ଦେବା ପାଇଁ ଦାବି କରାଯାଇଛି ବୋଲି ଶୁକ୍ରବାର ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ନିଖିଳ ଓଡ଼ିଶା ସି. ଆର. ପି. ସି. ଏମ ସଂଘ ପକ୍ଷରୁ ବକ୍ସି ବଜାରସ୍ଥିତ ପାନ୍ଥ ନିବାସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ସେମାନଙ୍କ ଦାବି ଉପସ୍ଥାପନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଅଲ୍ ଓଡ଼ିଶା ସି. ଆର. ପି. ସି. ଏମ ଆସୋସିଏସନର ସଭାନେତ୍ରୀ ଲକି ହୋତା, ସାଧାରଣ ସମ୍ପାଦିକା ତୁଳସୀ ହନ୍ତାଲ, ସହ ସମ୍ପାଦିକା ସୁନିତାଞ୍ଜଳି ପାତ୍ର ଏବଂ ଭାରତୀୟ ମଜଦୁର ସଂଘ ବରିଷ୍ଠ କାର୍ଯ୍ୟକର୍ତ୍ତା ବସନ୍ତ କୁମାର ସାହୁ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ସଂଘର ସଭାନେତ୍ରୀ ଲକି ହୋତା ସାମ୍ବାଦିକମାନଙ୍କୁ ସି. ଆର. ପି. ସି. ସମ୍ପର୍କରେ କିଛି ତଥ୍ୟ ଉପସ୍ଥାପନ କରି କହିଲେ, ସି. ଆର. ପି. ସେବକମାନେ ଦିନ ରାତି ଏକ କରି ସରକାରଙ୍କର କିପରି ସେବା କରନ୍ତି, ସେ ବିଷୟରେ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଥିଲେ। ଏସବୁ ସମସ୍ୟାକୁ ବିଚାର କରି ବିଭାଗୀୟ ମନ୍ତ୍ରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ ସଂଘ ପକ୍ଷରୁ ନିବେଦନ କରାଯାଇଛି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା, ତା ସହିତ ଅଲ୍ ଓଡ଼ିଶା ସି. ଆର. ପି. ସି. ଏମ ଆସୋସିଏସନର ମୁଖ୍ୟ ଉପଦେଷ୍ଟା। ଆମର ସେତିକି ଗଭୀର ଆତ୍ମବିଶ୍ୱାସ ଅଛି, ଆମ ରାଜ୍ୟ ସରକାରଙ୍କର ମିଶନ ଶକ୍ତି ଅଧୀନରେ ଗୋଷ୍ଠୀ ସହାୟିକା ମାନେ ଆମର ଯେଉଁ ସି. ଆର. ପି. ଭଉଣୀ ପ୍ରାୟ 50,000ରୁ ଉର୍ଦ୍ଧ୍ୱ କାମ କରୁଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କଲେଣି, ବିଭିନ୍ନ ପ୍ରକାର ଶୋଷଣର ଶିକାର ହେଉଛନ୍ତି। ଯେଉଁ ଭଉଣୀମାନଙ୍କୁ ନେଇ ଆମେ ଆଜି ଯେଉଁ ସଂଘ ସାମ୍ବାଦିକ ସମ୍ମିଳନୀ, ପ୍ରଥମେ ଏମାନଙ୍କ ସମସ୍ୟା ଗୁଡ଼ା ଅବଗତ ହେଲା ପରେ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ବାସଭବନରେ ସାକ୍ଷାତ କରିକି କହିଲୁ ଯାହା ଯାହା ସମସ୍ୟା। ସମସ୍ୟା ଭିତରେ ଗୋଟେ ରହୁଛି ଏମାନଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ, ବକେୟା ଦରମା ଦିଆଯାଏନି, 8-9 ମାସ ହେଲା, ସେଇଟା ଦିଆଯାଉ। ଆଉ ସେମାନଙ୍କର ଯେଉଁ ମୋବାଇଲ ଖର୍ଚ୍ଚ, ଗସ୍ତ ଖର୍ଚ୍ଚ ପଇସା, ଆଉ ଯେଉଁ ପଇସାଟା ଦିଆଯାଉଛି କ'ଣ ନା ହାତରେ ଦେବା ଫଳରେ ବାଟ ମାରଣା ହେଉଛି।
ସ୍କୁଟି ଖର୍ଚ୍ଚ ଗୋଟେ ଥିଲା।
ହଁ, ସେ ତ ଅଲଗା। ତେଣୁ ବର୍ତ୍ତମାନ ଏଇ ଯେଉଁ ଖର୍ଚ୍ଚଟା ଦିଆଯାଉଛି, ଯାହା ବି ପାରିଶ୍ରମିକ, ସେଟା ହାତରେ ଦିଆଯାଉଛି, ବାଟ ମାରଣା ହେଉଛି। ଆମେ ସେଥିପାଇଁ ଚାହୁଁଛୁ ସରକାର ଯେମିତି ଅଙ୍ଗନବାଡ଼ି, ଆଶା, ବିଭିନ୍ନ ଅନୁଷ୍ଠାନକୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆକାଉଣ୍ଟ ପେ କରାଯିବା ପାଇଁ ଏମାନଙ୍କୁ ଆକାଉଣ୍ଟ ପେ କରାଯିବ। ଆଉ ଆମର ଆତ୍ମବିଶ୍ୱାସ ଅଛି। ଅନେକ ସରକାରଙ୍କୁ ଆମେ ଦେଖିଛୁ, ଯେଉଁମାନେ ନିଷ୍ଠାର ସହ ଦେଶ ହିତରେ କାମ କରିଛନ୍ତି, ତାର ପରିଶ୍ରମ କେବେ ବୃଥା ଯାଏନି।
ତୁଳସୀ ହନ୍ତଲ, ମୁଁ ଅଲ୍ ଓଡ଼ିଶା ସି. ଆର. ପି. ସଂଘର ସେକ୍ରେଟାରୀ ଅଛି।
ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆଜିର ସାମ୍ବାଦିକ ସମ୍ମିଳନୀର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଅଛି, ଯେହେତୁ ଆମେ କିଛି ଦିନ ତଳେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ ଯେଉଁ ସବୁ ଆମର ସି. ଆର. ପି. ମାନଙ୍କର ଅସୁବିଧା ଗୁଡ଼ିକ ଜଣେଇଥିଲୁ, ଆଉ ମ୍ୟାଡ଼ାମ ଆମକୁ କିଛି ଦିନ ସମୟ ଦେଇଛନ୍ତି। ଯେଉଁ ଦେଢ଼ ମାସ ଭିତରେ ଆମେ ତାଙ୍କର ଆମର ଯାହା ବି ଦାବି ଅଛି ସେ ପୂରଣ କରିବେ ବୋଲିକିରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେଇଥିପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀରେ ଆମେ ସମସ୍ତେ ଜଣାଇବା ପାଇଁ ଚାହୁଁଛୁ, ଆମର ଯେଉଁ ଭାରତୀୟ ମଜଦୁର ସଂଘ ଅଛି, ସେଇ ସଂଘରେ ଆମେ ସମସ୍ତେ ସି. ଆର. ପି. ଭଉଣୀମାନେ ସାମିଲ ହୋଇଛୁ। ଏବଂ ଆମେ ଯେତେବେଳେ ଭାରତୀୟ ମଜଦୁର ସଂଘରେ ସାମିଲ ହେଲୁ, ସେଇ ସମୟରେ ଆମର ସଭାରେ ଉପସ୍ଥିତ ଥିଲେ ଆମମାନଙ୍କର ବସନ୍ତ କୁମାର ସାହୁ, ଯେଉଁ ଭାଇକି ଆମର ଭାରତୀୟ ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଅଛନ୍ତି। ଆଉ ତାଙ୍କ ଜରିଆରେ ଆମେ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମକୁ, ଆମର ଡେପୁଟି ସିଏମ୍କୁ ଆମେ ଭେଟିବା ପାଇଁ ଯାଇଥିଲୁ ଆଉ ଆମ ସମସ୍ତଙ୍କର ଦାବି ସେଇଠି ଉପସ୍ଥାପନ କରିଥିଲୁ। ଆଉ ମ୍ୟାଡ଼ାମ ମଧ୍ୟ ଆମ କଥାକୁ ରଖି ସେ ଆମକୁ କିଛି ଦିନ ସମୟ ମାଗିଛନ୍ତି। ନୁହେଁ ଯେ ଆମେ ଯେଉଁ ଭାରତୀୟ ମଜଦୁର ସଂଘରେ ଆମେ ମିଶିଛୁ, ଭାରତୀୟ ମଜଦୁର ସଂଘରେ ଯାହା ବି ନିଷ୍ପତ୍ତି ନିଆଯିବ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନମସ୍କାର, ମୁଇଁ ରାଜ୍ୟ ସଭାନେତ୍ରୀ ସି. ଆର. ପି. ସି. ଏମ, ଅଲ୍ ଓଡ଼ିଶା ସି. ଆର. ପି. ସି. ଏମ ଆସୋସିଏସନର ରାଜ୍ୟ ସଭାନେତ୍ରୀ ଲକି ହୋତା।
ସିଆର୍ପିସିଏମ୍ର ମାନେ ହେଉଛି CRP, community resource person, community mobilisation.
କ'ଣ କହିବେ ଆଜି ଏ ପ୍ରୋଗ୍ରାମ?
ଏଇଟା ଆମର ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ରଖାହେଇଛି ଯେ ଆମର ଯାହା ବି ଅସୁବିଧା ଅଛି, ସେଇଟା ତ ଆମେ ସରକାର ପାଖକୁ ଯାଇକି ଆମର ସମସ୍ତ ଦାବି ଆମେ ଜଣେଇଛୁ। ହେଲେ ମେନ୍ ମେନ୍ ଟପିକ୍ ଯେଉଁଟା ଆମର ହେଉଛି, ଚାରିଟା ଦାବି ରହୁଛି। ସରକାରଙ୍କୁ ଆମେ ପ୍ରାୟତଃ ଯେତେ ଥର ବି ଯାଇଛୁ, ତାଙ୍କୁ ଭେଟିକି ଆମ ସବୁ ଦାବି ବି ତାଙ୍କୁ ଜଣେଇଛୁ। ତ ସେଥିପାଇଁ ମ୍ୟାଡ଼ାମ୍ କହିଛନ୍ତି, ବିଭାଗୀୟ ଆମର ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଯେହେତୁ କେନ୍ଦ୍ରକୁ ଆମେ ଲେଟର୍ ପଠେଇଛୁ, ସେ ଲେଟର୍ ଆସିଲା ପର୍ଯ୍ୟନ୍ତ ଆମକୁ 1.5 ମାସରୁ 2 ମାସ ସମୟ ଦିଅ। ସେ ସମୟ ଭିତରେ ଆମେ ତୁମ ପାଇଁ ଯାହା ହେଲେ କିଛି କରିବୁ। ଆଉ ଯେଉଁ ଲେଟର୍ 4/11/2024ରେ ଆସିଛି, ସେ ଲେଟର୍ ଉପରେ ଯାହା ବି ଆମେ ପଦକ୍ଷେପ ନେବି, ଯେହେତୁ ଆମର ଷ୍ଟେଟ୍ରେ ସେଇଟା ହୁଅନ୍ତା ଯଦି ଆମେ କରିଦିଅନ୍ତୁ, ଯେହେତୁ କେନ୍ଦ୍ରରୁ ତ ଆପଣମାନଙ୍କୁ ସମସ୍ତଙ୍କ ପ୍ରୋଜେକ୍ଟଟା, ତ ସେଥିପାଇଁ କେନ୍ଦ୍ରକୁ ଲେଟର୍ ପଠାଇଛି। କେନ୍ଦ୍ରରୁ ଲେଟର୍ ଆସିଲା ପରେ ଆପଣଙ୍କ ପାଇଁ ଯାହା ଦାବି ହେଉଛି ଆମର ଫାଷ୍ଟ ହେଉଛି ସ୍ଥାୟୀ ନିଯୁକ୍ତି।
ଦାବି କ'ଣ?
ଯେଉଁ ପ୍ରକାର ଆମ ଭଉଣୀମାନେ ନିର୍ଯାତିତ ହେଉଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ସରକାରଙ୍କୁ ଆଉ ଗୋଟେ ଦାବି ରଖିଛୁ। ଆମର ଚାରିଟା ଦାବି ଭିତରୁ ଗୋଟେ ଦାବି ସ୍ଥାୟୀ ନିଯୁକ୍ତି, ଆଉ ଗୋଟେ ଆକାଉଣ୍ଟ ପେ, ଆଉ ଗୋଟେ ହେଉଛି ଆମର ମୋବାଇଲ ଟଙ୍କା, ଡ୍ରେସ୍ କୋଡ଼୍ ଟଙ୍କା, ଯେଉଁଟାକି ମନ୍ଥଲି ଆମକୁ ବାର୍ଷିକ ହିସାବରେ 1000 ଟଙ୍କା ଦେବା କଥା, ହେଲେ ପ୍ରାୟତଃ ଜିଲ୍ଲାରେ ପାଇନାହୁଁ। କ'ଣ ପାଇଁ ଏଇଟା ଏମିତି ଅସୁବିଧା ହେଇଛି? ଆମେ ଭଉଣୀମାନେ ଆମର ଯେଉଁ ଫାଷ୍ଟ ଜଏନିଂ ବି ହେଇଛନ୍ତି, ତାଙ୍କର 18 ମାସ 20 ମାସ ବି ଦରମା ପେଣ୍ଡିଂ ହିଁ ରହିପଡ଼ିଛି। ସେଥିପାଇଁ ତାଙ୍କ ପାଇଁ ଆକାଉଣ୍ଟ ପେ କରାହେଇଛି। 3 ନମ୍ବରରେ ହେଉଛି ମୋବାଇଲ ଟଙ୍କା ଆଉ ଆମର ଗସ୍ତ ଖର୍ଚ୍ଚ ବାବଦରେ, ଡ୍ରେସ୍ କୋଡ଼୍ ବାବଦରେ। ଆଉ 4 ନମ୍ବର ପଏଣ୍ଟ ହେଉଛି ଆମର ବକେୟା ଦରମା, ଯେଉଁଟାକି ଆମର 2022-23ରେ ଆସିବା ପାଇଁ ଗୋଟେ ଲେଟର୍ ଆସିଥିଲା, ଏପର୍ଯ୍ୟନ୍ତ ଭଉଣୀମାନେ କିଏ ବି ସେଇଟା ପାଇପାରିନାହାନ୍ତି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।